ଆଜି ନୂଆଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଦଶପଲ୍ଲା ଆରସିସିକୁ ମଧ୍ୟଖଣ୍ଡ କ୍ରିକେଟ କ୍ଲବ 68 ରନ୍ରେ ହରାଇ ବିଜୟୀ ହୋଇଥିବା ଜଣାପଡ଼ିଛି। ଏହି ମ୍ୟାଚ୍ରେ ମଧ୍ୟଖଣ୍ଡ କ୍ରିକେଟ କ୍ଲବ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିବା ବେଳେ 20 ଓଭରରେ ସମସ୍ତ ୱିକେଟ୍ ହରାଇ 108 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ 108 ରନ୍କୁ ପିଛା କରି ଦଶପଲ୍ଲା ଆରସିସି 13 ଓଭରରେ ସମସ୍ତ ୱିକେଟ୍ ହରାଇ 40 ରନ୍ କରି ପରାଜୟ ହୋଇଥିଲା। ଆଜିର ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ, ନୂଆଗାଁ ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ, ସରପଞ୍ଚ ଗଜେନ୍ଦ୍ରନାଥ ପ୍ରଧାନ, ଶକ୍ତି ଭାରତ ଗ୍ୟାସର ମାଲିକ ଶକ୍ତିପ୍ରସାଦ ପ୍ରଧାନ, ଏଫଇସିସି ସଭାପତି ପ୍ରମୋଦ କୁମାର ପ୍ରଧାନ, ପୂର୍ବତନ ଖେଳାଳି ଶାରଦା ପ୍ରସାଦ ଖଣ୍ଟୁଆଳ, ସାମ୍ବାଦିକ ବିଶ୍ୱଜିତ ଖଣ୍ଟୁଆଳ, ଧନେଶ୍ୱର ସାହୁ, ଚିନ୍ମୟ କୁମାର ପ୍ରଧାନ, ଶିବଦତ୍ତ ପାତ୍ର, ରଞ୍ଜନ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମଧ୍ୟଖଣ୍ଡ କ୍ରିକେଟ କ୍ଲବର ଭଲ ପ୍ରଦର୍ଶନ କରିଥିବା ଜଗନଙ୍କୁ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଶଙ୍କରଙ୍କୁ ଘୋଷଣା କରାଯାଇଥିଲା। ସମସ୍ତ ମ୍ୟାଚ୍କୁ ଏଫଇସିସିର ବନଜିତ ସାହୁ, ଅଶୋକ କୁମାର ନାୟକ, ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ମିଲନ କୁମାର ସାହୁ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।